ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟିଏ ନୂଆ ଜିଲ୍ଲାକୁ ଛୁଇଁଲା କରୋନା। ରାଜ୍ୟରେ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ସଂକ୍ରମିତ ଜିଲ୍ଲାରେ ସାମିଲ ହୋଇଛନ୍ତି। କରୋନା ଆକ୍ରାନ୍ତ ଜଣକ 40 ବର୍ଷର ଯୁବକ। ସେ ସୁରତରୁ ଫେରିଥିଲେ ଏବଂ କ୍ୱାରେଣ୍ଟିନ୍ରେ ମଧ୍ୟ ରହିଥିଲେ। ସେହିପରି ଆଉ ଜଣେ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ସେ ଗଞ୍ଜାମ ଜିଲ୍ଲାର 26 ବର୍ଷୀୟ ଯୁବକ ହୋଇଥିବା ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। କିଛି ଦିନ ତଳେ ସେ ସୁରତରୁ ଫେରିଥିଲେ ଏବଂ କ୍ୱାରେଣ୍ଟିନ୍ରେ ଥିଲେ। ରେଡ୍ ଜୋନ୍ ଗଞ୍ଜାମରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପରେ ଜିଲ୍ଲା ସଂକ୍ରମିତ ସଂଖ୍ୟା 84ରେ ପହଞ୍ଚିଛି, ଯାହା ରାଜ୍ୟରେ ସର୍ବାଧିକ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 288କୁ ବୃଦ୍ଧି ପାଇଛି। 68 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ରାଜ୍ୟରେ 219ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଏମାନେ ଚିକିତ୍ସିତ ହେଉଛନ୍ତି। 19ଟି ଜିଲ୍ଲାରେ କରୋନା ବ୍ୟାପିଛି। ସକାଳେ 17 ଜଣ ଚିହ୍ନଟ ହେବା ପରେ ରାଜ୍ୟରେ ଚିହ୍ନଟ ହୋଇଥିଲେ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ ଜଣେ ଏବଂ ଭଦ୍ରକ ଜିଲ୍ଲାରୁ ଜଣେ, ମୟୂରଭଞ୍ଜରୁ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ପାଇଁ କରୋନା ମାତ୍ରା ବଢ଼ିବାରେ ଲାଗିଛି। ଭୟ ଖେଳାଉଛି ବର୍ତ୍ତମାନ କରୋନା। କରୋନାର ଆତଙ୍କ ଖେଳାଇଛି। ସୁରତରୁ ଫେରିଥିବା ସମସ୍ତ ପ୍ରାୟ କିଛି ଲୋକଙ୍କୁ କରୋନା ସଂକ୍ରମିତ ହୋଇସାରିଛି। ବର୍ତ୍ତମାନ ରାଜ୍ୟରେ 294 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରେଡ୍ ଜୋନ୍ରେ ପୁଣି ସୁସ୍ଥ ହେଲେ 5 କରୋନା ଆକ୍ରାନ୍ତ। ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସମସ୍ତେ ରେଡ୍ ଜୋନ୍ରୁ ଚିହ୍ନଟ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏମାନଙ୍କ ମଧ୍ୟରେ ବାଲେଶ୍ୱର 4 ଜଣ ଏବଂ ଯାଜପୁରରେ ଜଣେ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏକୁ ମିଶାଇ ରାଜ୍ୟରେ ଆରୋଗ୍ୟ ସଂଖ୍ୟା 68ରେ ପହଞ୍ଚିଛି। ଏବେ ବି 219ଟି ଆକ୍ଟିଭ କେସ୍ ରହିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମେ 20ରୁ ମେଟ୍ରିକ ଖାତା ଦେଖା। ଏ ନେଇ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। 60ଟି କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ। ମେ 19 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯୋଗଦେବେ ମୂଲ୍ୟାୟନକାରୀ। ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ଖାତା ମୂଲ୍ୟାୟନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏହା ସହ ଏଥିରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେମିତି କରୋନା ସଂକ୍ରମଣରୁ ରକ୍ଷା କରାଯିବ, ତା ଉପରେ ବିଶେଷ ଭାବେ ଆଲୋଚନା ହୋଇଛି। ମୂଲ୍ୟାୟନ କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ୍ସ ଅନୁପାଳନ ହେବା ସହିତ ଖାତା ଦେଖାରେ ନିୟୋଜିତ ମୂଲ୍ୟାୟନକାରୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ ହେବ କି ନା, ସେ ନେଇ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଙ୍କ ସହ କଥା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଜୁଲାଇ ଶେଷ ବେଳକୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଫେବୃଆରୀ 19ରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ମାର୍ଚ୍ଚ 18ରୁ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଥିଲା। ହେଲେ କରୋନା ମାତ୍ର ମାତ୍ର 2 ଦିନ ପରେ ଏହାକୁ ସ୍ଥଗିତ ରଖିଥିଲେ ସରକାର। ଚଳିତ ବର୍ଷ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପଞ୍ଚାୟତ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ସପ୍ତାହେ ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମାଣିତରା ପଞ୍ଚାୟତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ଶାନ୍ତିଲତା ନାୟକ। ଜିଲ୍ଲାପାଳ କ୍ଷମତା ବଳରେ ସେ ପ୍ରଥମ କରି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ କରିବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଏହି ଲକଡାଉନ୍ ଜାରି ରହିବ। କେବଳ ଅତି ଆବଶ୍ୟକ ଜିନିଷପତ୍ର ଆଣିବା ପାଇଁ କେବଳ ସକାଳ 7 ଘଣ୍ଟା ଠାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କର୍ତ୍ତବ୍ୟଠାରୁ ଆଉ ପାଦେ ଆଗେଇ ଗଲେ ସରପଞ୍ଚ। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବାକୁ ସରକାର ଦାୟିତ୍ୱ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ବେଡ୍, ସାନିଟାଇଜ, ପାନୀୟ ଜଳ ଏବଂ ଆଲୋକର ସୁବ୍ୟବସ୍ଥା କରିବାକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ଆଉ ପାଦେ ଆଗକୁ ଯାଉଛନ୍ତି ସରପଞ୍ଚ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବାରଣା ପଞ୍ଚାୟତର ସରପଞ୍ଚ ଉତ୍ତମ କୁମାର ସେନାପତି। କାନ୍ଧରେ ହ୍ୟାଣ୍ଡସ୍ପ୍ରେ ଧରି ଉଦୁଉଦିଆ ଖରାରେ ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ସାନିଟାଇଜ କରୁଛନ୍ତି। ସରପଞ୍ଚଙ୍କ ଏଭଳି କାମ ଦେଖି ପଞ୍ଚାୟତର ଲୋକେ ସରପଞ୍ଚଙ୍କ ସହ ସାମିଲ ହେବା ସହ ତାଙ୍କର କାମକୁ ପ୍ରଶଂସା କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୁବକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଂଘିଯୁବା କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା କୋହିଦପୁର ଗାଁର ଗୋକୁଳ ସେଠ। ଆଜି ସକାଳେ ସେ ଶୌଚ ପାଇଁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଏହାର କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଛି। ସେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ 4 ମାସ ହେବ ଗୋକୁଳ ଏବଂ ଅନ୍ୟ 7 ଜଣ ଯୁବକ ସିଂଘିଯୁବା ବିଦ୍ୟାଳୟର ପୁରୁଣା କୋଠାରେ ଏକ ସାଙ୍ଗରେ ରହୁଥିଲେ। ହୃଦଘାତ ଯୋଗୁଁ ଗୋକୁଳଙ୍କ ମୃତ୍ୟୁ ହୋଇଥିବା ତାଙ୍କର ସମ୍ପର୍କୀୟ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବିଶାଖାପାଟଣାରୁ ପଶ୍ଚିମବଙ୍ଗର ପୂର୍ବ ମେଦିନପୁରକୁ ଫେରୁଛନ୍ତି 4 ଶ୍ରମିକ। ବିଶାଖାପାଟଣାମ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ଏମାନେ କାମ କରୁଥିବା ବେଳେ ଚାଲି ଚାଲି ନିଜ ଘରକୁ ଫେରିଛନ୍ତି। ଗୋଟେ ପଟେ କରୋନା ଭୟ, ଅନ୍ୟପଟେ ଗ୍ୟାସ୍ ଲିକ୍ ଘଟଣାରେ ଭୟଭୀତ ହୋଇ ଏହି ଶ୍ରମିକମାନେ ଚାଲି ଚାଲି ବିଶାଖାପାଟଣାରୁ ବାହାରି ଆଜି ତୃତୀୟ ଦିନରେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ରାସ୍ତାରେ ଏକ ଟ୍ରଲରରେ କିଛି ବାଟ ଆସିଥିବା ବେଳେ ପୋଲିସ ଭୟରେ ଡ୍ରାଇଭର ସେମାନଙ୍କୁ ଓହ୍ଲାଇ ଦେଇଥିଲେ। ତେବେ ପ୍ରବଳ ଖରା ଯୋଗୁଁ ରାସ୍ତା କଡ଼ ଗଛମୂଳେ ଆଶ୍ରୟ ନେଇଥିବା ବେଳେ ଏହି ଯୁବକମାନଙ୍କୁ ସ୍ୱେଚ୍ଛାସେବୀମାନେ ପାଣି ଏବଂ ବିସ୍କୁଟ ପ୍ୟାକେଟ୍ ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପ୍ରବାସୀ ଓଡ଼ିଆଙ୍କୁ ଭୁବନେଶ୍ୱରରେ ଛାଡ଼ି ପଳାଇଲା ବସ୍। ତେଲେଙ୍ଗାନାରୁ 40 ଜଣ ଯାତ୍ରୀ ନେଇ ଏହି ବସ୍ଟି ବାଲେଶ୍ୱର ଅଭିମୁଖେ ବାହାରିଥିଲା।
ହେଲେ ଆଜି ସକାଳେ 5ଟା 30ରେ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ସମସ୍ତ ଯାତ୍ରୀଙ୍କୁ ବରମୁଣ୍ଡାରେ ଛାଡ଼ି ପଳାଇଥିଲା। ପରେ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ସହ ଏନେଇ ବିମ୍ସକୁ ଅବଗତ କରାଇ ଦିଆଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଏଣିକି ବସ୍ ବଦଳରେ ଟ୍ରେନ୍ରେ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହେବ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରବାସୀମାନେ ଟ୍ରେନ୍ରେ ଆସିପାରିବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜରାଟ ଏବଂ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ଟ୍ରେନ୍ରେ ଅଣାଯିବ। ତେବେ ବସ୍ରେ ଆସିବାର ଆଉ କୌଣସି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଚାହିଁବେ, ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବସ୍ କିମ୍ବା ଅନ୍ୟ ଗାଡ଼ିରେ ଆସିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଘରୋଇ କଲେଜର ଛାତ୍ରଛାତ୍ରୀଙ୍କ ଫି ଛାଡ଼ ଆବେଦନ ସୁପ୍ରିମକୋର୍ଟର ଖାରଜ ହୋଇଛି। ସୁପ୍ରିମକୋର୍ଟ କଲେଜର ଛାତ୍ରଙ୍କ ସେମିଷ୍ଟାର ଫି ଛାଡ଼ ପାଇଁ ହେଇଥିବା ଆବେଦନ ଖାରଜ କଲେ। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ଚାକିରି ହରାଇଛନ୍ତି। କେତେକ ଲୋକଙ୍କ ଦରମା କାଟ ହେଉଥିବାର ଫିସ୍ ଛାଡ଼ କରିବାକୁ ଆବେଦନରେ ଦର୍ଶାଇଥିଲା। ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହ ଆବେଦନକାରୀକୁ ପ୍ରଶ୍ନ କରିଛନ୍ତି, ଫି ଛାଡ଼ କରାଗଲେ କଲେଜ କେମିତି ଚଳିବ? କଲେଜର କର୍ମଚାରୀଙ୍କ ଦରମା କେମିତି ଦିଆଯିବ? ଏହାପରେ ଆବେଦନକାରୀ କଲେଜର ପ୍ରଶାସନକୁ ଫିରେ କିଛି କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବାକୁ ମନା କରିବା ସହ ସମ୍ପୃକ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସହ କଥା ହେବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ କେନ୍ଦ୍ର ସରକାର ସମସ୍ତ ଘରୋଇ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଫି ବୃଦ୍ଧି ନ କରିବାକୁ ଅପିଲ କରିଛନ୍ତି। ଖବରଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।